ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀକ୍ଷା ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ବର୍ତ୍ତମାନ ସମୟ 7:30 ହେଲାଣି। ମୁଁ ଗାଧେଇକି ପଳେଇ ଆସିଛି। ଯେହେତୁ ଘରୁ ନୂଆ ଶାଢ଼ୀ ଆସିଥିଲା ଜନ୍ମାଷ୍ଟମୀ ପାଇଁ, ପିନ୍ଧିବା ପୂର୍ବରୁ ଚାଲନ୍ତୁ ଟିକେ ଭଗବାନଙ୍କୁ ଛୁଆଇକି ପିନ୍ଧିବା। ବାକି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଆଜି ଦିନଟି କଟିଲା। ଏବେ ମୁଁ ଜନ୍ମାଷ୍ଟମୀର ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲିଣି, ଯେଉଁଟା ଘରୁ ଆସିଥିଲା। ଚାଲନ୍ତୁ, କ'ଣ କାମ ଅଛି ଯିବା ଟିକେ ଦେଖିବା। ବୋଉ ଠାକୁର ଘରେ ପୂଜା ସାରିଲେଣି କି ନାହିଁ, ନହେଲେ ଟିକେ ହେଲ୍ପ କରିଦେବି। ଆଉ ତାପରେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଶାଗୁ ମିଶ୍ରି ପକେଇବା, ଯେମିତିକି ଦିଦି ଆଉ ମୁଁ ଦୁଇ ଜଣ ମିଶିକି ଆମେ ଦୁଇ ଜଣ ହିଁ କରିଛୁ ଜନ୍ମାଷ୍ଟମୀ। ରାତି ପାଇଁ ମୁଁ ଶାଗୁ ଆଉ ମିଶ୍ରିକୁ ବତୁରେଇ ଦେଇଛି। ରାତିରେ ଓଷା ସରିଲା ପରେ ଦିଦିଙ୍କର ମୋର ପିଇବୁ। ଚାଲନ୍ତୁ ଜନ୍ମାଷ୍ଟମୀ ପାଇଁ ଚାଙ୍ଗୁଡ଼ି ସଜେଇ ଦେବି, ଯେମିତିକି ଆମର ଯିବ ନା ପୂଜା ପାଇଁ ମନ୍ଦିରକୁ। ତ ଚାଲନ୍ତୁ ସଜେଇବା। ଘଣ୍ଟି ଶବ୍ଦରୁ ଜାଣିପାରୁଥିବେ ବୋଉ ପୂଜା କରୁଛନ୍ତି। ଜନ୍ମାଷ୍ଟମୀ ପାଇଁ ଚାଲନ୍ତୁ ଚାଙ୍ଗୁଡ଼ା ସଜେଇବା, ଯୋଉଟାକି ଯିବ ମନ୍ଦିରକୁ। କଦଳୀ, ସେଉ, ଏଇଟା ଆମ ବାଡ଼ିରେ ହେଇଥିଲା, ବାଡ଼ି ପିଜୁଳି ଦେଖନ୍ତୁ। ଆଉ ବୋଉ ଏବେ ଜଷ୍ଟ ତୋଳିକି ଆଣିକି ଦେଲେ। ଏଇଟା ବି ବାଡ଼ି କାକୁଡ଼ି, ଆମ ବାଡ଼ିରେ ହେଇଥିଲା କାକୁଡ଼ି, ନାସି ଲଗା କାକୁଡ଼ି। ବୋଉ କହିଲେ ନାଇଁ ସିଧା କାକୁଡ଼ି ଗୋଟେ ଆଣିଦେବି ନାସି ଲଗା। ଆଉ କାକୁଡ଼ି ଥିଲା ତୋଳିଥିଲେ ସକାଳେ, କିନ୍ତୁ ବଙ୍କା ଟଙ୍କା ଥିଲା ବୋଲି କହିଲେ ନାଇଁ ସେଗୁଡ଼ା ଦିଏନା। କାକୁଡ଼ି, ଅଙ୍ଗୁର, ଲଡ଼ୁ, ଆଉ ଖଜୁରୀ। ଆଉ ଦୁଇଟା ଗୁଆ ଦେବି, ଗୋଟେ ଦିଦିଙ୍କ ପାଇଁ ଗୋଟେ ମୋର। ଆମେ ଦୁଇ ଜଣ ଓଷା କରୁଛୁ ନା, ଦୁଇଟା ଗୁଆ ବସିବ। ଶୁଣିପାରୁଛନ୍ତି ମାଇକରେ ବାଜୁଛି, ମାନେ ଜନ୍ମାଷ୍ଟମୀ ବହି ପଢା ହଉଛି କୋଉଠି ଏଇଠି ପାଖରେ ଶୁଣା ଯାଉଥିବ ବୋଧେ। ଭୋଗ ଚାଙ୍ଗୁଡ଼ା ରେଡି। ଖାଲି ମନ୍ଦିରକୁ ଯାଇକି ଏଇଟା ଦବାର ଅଛି। ଆମେ ତ ଯିବୁନି, ମା ଆସିବେ, ମା ଆସିକି ଚାଙ୍ଗୁଡ଼ା ନେଇକି ଦେଇକି ଆସିବେ। ମା ଆସିକି ନେଲେଣି ଭୋଗ ଥାଳି, ମାନେ ଭୋଗ ଚାଙ୍ଗୁଡ଼ା ଯୋଉଟା ସଜେଇଥିଲି। ହେଇ ମା ନେଇକି ଦେଇଦବ ମନ୍ଦିରରେ, ଭୋଗ ଆଣିକି ଦବ। ମା ଭଲସେ ଧର, ଗଳି ପଡ଼ିବ, ପଡ଼ିବ ପଡ଼ିବ ଫୁଲ। ହଁ ହଉ ଯାଅ। ଏଇ ଯୋଉ କାହ୍ନାଟା ଦେଖୁଛନ୍ତି, ଏଇଟା ମଥୁରାରୁ ହିଁ ଆସିଥିଲା, ପୁରା ଅରିଜିନାଲ ମଥୁରାରୁ ଆସିଥିଲା, ଯୋଉଠି ୟାଙ୍କ ଜନ୍ମ। ଏଇଟା କିଏ ଆଣିଥିଲେ କହିଲେ? ତମେ ଆଣିଥିଲ?
ହୁଁ।
କଣ ପାଇଁ ଯାଇଥିଲ ମଥୁରା?
ଯାଇଥିଲି, ଟୁର୍ ଥିଲା ଯେତେବେଳେ ପିଜି ଚାଲିଥିଲା।
ଆଚ୍ଛା।
ସେତେବେଳେ କଲେଜ ତରଫରୁ ଟୁର୍ ଥିଲା।
ଆଉ ତାହେଲେ ତମେ ପିଜି ବି କରିଛ? ଓହୋ।
ହୁଁ, ନାଇଁ ମ, ପ୍ରଥମ ଦ୍ୱିତୀୟ ପଢିଛୁ ଅଛୁ। ଆମେ ତ ମୂର୍ଖ ଲୋକ ଆଉ।
ଆଉ
ହଁ, କଣ?
ଏଇଟା ଦୋଳି ବି ଅଛି ଦେଖନ୍ତୁ, ବଢିଆ ହେଇଛି, କ୍ୟୁଟ୍ ହେଇଛି। ବାକି ୟାକୁ ଟିକେ ସଫା କଲେ ଭଲ ଲାଗିବ, କିନ୍ତୁ ବହୁତ କଷ୍ଟ ହଉଛି କାରଣ ବହୁତ ବର୍ଷ ହେଇଗଲାଣି।
ବହୁତ ବର୍ଷ ହେଇଗଲାଣି।
ତାପରେ ବହୁତ ଛୋଟ ମୂର୍ତ୍ତିଟା ନା, ମାନେ ହାତ ପଶୁନି ସବୁ।
2014, 14, 15 ହବ। କାହ୍ନା ପାଇଁ ଡ୍ରେସ୍ କୁଆଡ଼େ କରୁଥିଲ ପରା?
ଇଏ ବହୁତ ଛୋଟ ହେଇଗଲେ ନା, ଡ୍ରେସ୍ କେମିତି ପିନ୍ଧେଇଥାନ୍ତେ?
ଓହୋ। ହୁଁ।
ହେଇଛି।
ତମ କର୍ମରେ କଣ ଅଛି ସେଇଟା ସେ ହେଇନିକା ଚାଲିବ। ଆଉ କିଏ କହିଦେଲେ ହବନି କି କିଛି ନାହିଁ।
ହୁଁ। ହେଇଛି।
ଏତେ ଏତେ ଛୋଟ ମୂର୍ତ୍ତି ଯେ ୟାଙ୍କ ପାଇଁ ମୁକୁଟ କିଛି ବି ମିଳିଲାନି ସେଦିନ ମାର୍କେଟରେ। ମୁଁ ପଚାରୁଥିଲି, ଏତେ ଛୋଟ ମୂର୍ତ୍ତି ପାଇଁ ନଥିଲା, ନହେଲେ ଆଣିଥାନ୍ତି। ଚାଲନ୍ତୁ, ଚନ୍ଦନ ଲଗେଇଲେ, ଏବେ ତୁଳସୀ ଦବା।
ଆଜି ବା କାହ୍ନାର ବାର୍ଥଡେ।
ଫୁଲ ନାହିଁ, ଏ କନିଆରୀ ଫୁଲ, ଏ କନିଆରୀ ଧଳା ଧଳା ଫୁଲ।
ହାଁ, ଆଜି କାହ୍ନାର ବାର୍ଥଡେ ବା। କୋଉ କାହ୍ନାର ବାର୍ଥଡେ କହିଲ?
ଆଜି ଏ କାହ୍ନାର ବାର୍ଥଡେ ଆଉ ଦିଦିଙ୍କ ଭାଇର କାହ୍ନାର ବି ବାର୍ଥଡେ। ହଁ, କାହ୍ନାକୁ ଏଇଠି ମୁଁ କହିଦଉଛି, Kanha, wish you happy birthday, many many happy returns of the day. ତମେ ବି ଜଣେଇ ଦିଅ।
କାହ୍ନା, ତମେ ଯୋଉଠି ବି ଅଛ, ମୁଁ ତୁମକୁ ହାପି ବର୍ଥଡେ ଜଣାଉଛି। ଆଉ ତମ ଦିନଟି ମଙ୍ଗଳମୟ ହଉ, ତମେ 100 ବର୍ଷ ବଞ୍ଚ।
ଆଉଥରେ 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 ୱିଶ କରିବି।
ଆଉ ଚିକେନ ପକୋଡ଼ା ଆଜି ଖାଅ।
କାହ୍ନା ପାଇଁ ତ ବାର ବାର ଦିନ ଏ ଆଏ ବାର।
ୟୁଟ୍ୟୁବ କପିରାଇଟ୍ ଷ୍ଟ୍ରାଇକ୍ କରିଦବ, ଆଉ ଗୀତ ବୋଲ ନା।
କପିରାଇଟ୍ ଲଗେଇଦବ।
ହୁଁ।
ଆରେ ରୁହ ମ।
କାହ୍ନାକୁ କହିବ, କାହ୍ନାକୁ କହିବ।
କୋଉ କାହ୍ନା?
ସେ ଇଏ କାହ୍ନା, ଡଲିର କାହ୍ନା। ତାର ଆଜି ବା ଜନ୍ମଦିନ।
ତମେ କେମିତି ଜାଣିଲ ବୋଉ?
ସେ କହୁଥିଲା।
କିଏ?
ଡଲି। ଏ କହ କହ, ଆଜି ପଠେଇଦିଅ।
କଣ କାହ୍ନା ଆଉ କାହାନ୍ତି? ଆଉ ତମେ ତ ସବୁ ବୁଡ଼େଇଦେଲ। ଆଉ ତମେ ଫୁଲ ଦଉଛ କାହ୍ନାକୁ, କାହ୍ନାକୁ ନିବୁଜ କରିକି ଦଉଛ।
ମାନେ ଦେଖା ଯାଉନାହାନ୍ତି ହେଲା। ମୁଁ ସେ ଆରେ ମୁଁ ଥାଉ, ଦିଟା ଟଗର ହିଁ ଦିଅ ବୋଉ, ଆଉ ଏ ଫୁଲ ଘରେ ଦେଖା ଯାଉନାହାନ୍ତି ଠାକୁର। ଟିକେ ଝୁଲେଇ ଦବା। Happy birthday to you, happy birthday to you, happy birthday Kanha. ନନା, ଟିକେ କାହ୍ନାକୁ ଟିକେ ଝୁଲେଇ ଦିଅନ୍ତୁ। ସେଇଠି ବା ଛୋଟ ମୂର୍ତ୍ତିଟେ ହେଇଛି।
ଛି।
ହଁ, ବହୁତ ଛୋଟଟେ ହେଇଛନ୍ତି, ପଳେଇ ଯାଉଛନ୍ତି। ହଁ।
ନା ନା।
ହଁ, ସୁନ୍ଦର ହେଇଥାଉ। ଯେମିତିକି ମୁଁ ଆଜି ସକାଳେ ଆପଣମାନଙ୍କୁ ଦେଖେଇଥିଲି କି ଯେମିତି ଶାଗୁ ଆଉ ମିଶ୍ରି ବତୁରେଇ ଦେଇଥିଲି, ଆଉ ପରେ ଦିଦି ଆସିକି ଭୁସି ବତୁରେଇ ଦେଇଛନ୍ତି, ଭଲ କରିଛନ୍ତି। ଆଉ ଗୋଟେ କଥା, ଏବେ ରାତି 8:30 ହେଇଗଲାଣି, ତ ମୁଁ ଭାବୁଛି ଶାଗୁ ପଣାଟା କରିକି ରେଡ଼ି କରି ରଖିଦେବି। ମୁଁ ତ ପିଏନି, ମୁଁ ରାତି 12ଟା ପରେ ହିଁ ପିଏ, କିନ୍ତୁ ଦିଦିଙ୍କୁ ଭୋକ ଲାଗିବଣି ତ ଆମର ଯିଏ ମା, ମାନେ ଜେଜେମା, ସିଏ ପ୍ରସାଦ ଆଣିଲେ, ମାନେ ଯୋଉଠି ଆମର ଦିଆ ହେଇଛି ଭୋଗ ହେବା ପାଇଁ, ସେଠି ପୂଜା ସରିଲେ ସେ ପ୍ରସାଦ ଆଣିବେ। ପ୍ରସାଦ ଆଣିକି ଆମକୁ ଦେଲେ ଆମେ ପାଇବୁ। କିନ୍ତୁ ଏବେ ତ ମୁଁ ସିନା 12ଟା ରାତି ପରେ ପିଇବି, କିନ୍ତୁ ସମସ୍ତେ ଆମକୁ ଭୋକ ଲାଗିବ। ମୁଁ ଚାଲ ବନେଇଦେବା ଶାଗୁ ପଣା ପାଇଁ ପ୍ରୋସେସ୍। ମୁଁ ପ୍ରଥମେ ଗୋଟେ ଫଳ ନେଇ କାଟୁଛି। କାକୁଡ଼ି ଆମ ବାରିରେ ହେଇଥିଲା, ବାରି କାକୁଡ଼ି। ବାରି କାକୁଡ଼ି ଆମର ଏଇସା ଚାଲି ମାନେ ବହୁତ କାମ ଦଉଛି, କାରଣ କାଲି ଖୁଦୁରୁକୁଣୀ ଓଷାରେ ବି ବାରି କାକୁଡ଼ି ଯାଇଥିଲା। ଆଜି ହଁ, କାକୁଡ଼ି କାଟିଲା ବେଳେ ସବୁବେଳେ ଏଇଟାକୁ ଯୋଉ ଦିପଟ ଭୁଣ୍ଡି କାଟିବେ ନା, ତାକୁ ଏମିତି ଟିକେ ଘଷିଦେବେ, କାରଣ ତାର ଯୋଉ ପିତା ଅଂଶଟା ଥିବ ସେ ସବୁ କଟିଯିବ। ଦେଖିବେ, ରୁହନ୍ତୁ, ଟିକେ ତ ପିତା ଅଂଶ ବାହାରିବ, ଦେଖନ୍ତୁ। ତ ସବୁବେଳେ ତାକୁ ଘଷିଦେବେ, ଘଷି ସାରିଲା ପରେ ତାକୁ ଟିକେ ଧୋଇଦେବେ, ତାପରେ କାଟିବେ। ସରିଲା ମୋର କାକୁଡ଼ି ଆଉ ଫ୍ରୁଟ୍ସ ଭିତରେ ସେଉ କଟା ସରିଯାଇଛି। ଏବେ ଅଙ୍ଗୁର ଆଉ କଦଳୀ କାଟିବା। ଏବେ ରେଡ଼ି ହେଇଯାଇଛି ଶାଗୁ ବନେଇବା। ଯେମିତିକି ମୁଁ ସବୁ ଫ୍ରୁଟ୍ସ ଗୁଡ଼ା କାଟିକି ଏଥିରେ ରଖିଦେଇଥିଲି। ଆଉ ଏବେ ଆମେ ସେଥିରେ ନଡ଼ିଆ କରିଥିଲି, ନଡ଼ିଆକୁ ପକେଇଦେବି। ଗୁଜୁରାତି ଆଉ ମରିଚକୁ ଛେଚି ଦେଇଛି, ତାକୁ ଟିକେ ପକେଇବା, ସ୍ମେଲ୍ ପାଇଁ ଭଲ ସ୍ମେଲ୍ ହବ। ଚିନି। ଦେଖନ୍ତୁ, ମୋର ପଣା ପୁରା ରେଡ଼ି ହେଇଯାଇଛି। ଏ ଉପରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇଟା ହେଉଛି ଭୁସି, ଏଇଟା ହେଉଛି କାଜୁ, ତ ଜାଣିପାରୁଥିବେ। ଚାଲନ୍ତୁ ସର୍ଭ କରିବା। କହିବାକୁ ଭୁଲି ଯାଇଥିଲି, ଲଡ଼ୁ ଥିଲା, ଲଡ଼ୁ ମୋର ମନ ନଥିଲା, ସବୁ ପଛରେ ପକେଇଲି। ଚାଲନ୍ତୁ ଏବେ ଭାଇଙ୍କୁ ଦେଲାବେଳେ ଲଡ଼ୁ ପକେଇକି ଦେବି। ଆଉ ସେମାନଙ୍କୁ ତ ବାପା ଆଉ ଆଙ୍କୁ ଦେଇଦେଇଛି, ଯେହେତୁ ଇଏ ପକେଇକି।
ଚିନି ପକେଇକି ଭାଇଙ୍କୁ ଲଡ଼ୁ ପକେଇଦେବା। ବର୍ତ୍ତମାନ ସମୟ ରାତି 11ଟା ହେଇଗଲାଣି, ସମସ୍ତେ ଶୋଇପଡ଼ିଲେଣି। ମୁଁ ବି ଯାଉଛି ଶୋଇପଡ଼ିବି, କାରଣ ବହୁତ ଟାୟାର୍ଡ଼ ହେଇଯାଇଛି, ଯେହେତୁ ଆଜି ଓଷା ଥିଲା। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କମେଣ୍ଟରେ ଜଣେଇବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।